ହାଏ, ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ମୁଁ ଆଜି ଏଇଟା ଯାଇଥିଲି ଜଣେ ST ଲୋକଙ୍କର ବାହାଘରକୁ। ସେଇଠି ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ଆଉ ସେ ମୋତେ ଗୋଟେ ରୋଜ୍ ଦେଇଥିଲେ। ଆଉ ଏଇଟା ତାଙ୍କର ଆମେ ଯାଇକିରି ପୁଅକୁ ଆଣିବା ପାଇଁ ଯାଇଥିଲୁ। ଏମିତି ଡାନ୍ସ କରି କରି ସେମାନେ ଯାଇଥିଲେ। ବହୁତ ଭଲ ଲାଗୁଥିଲା। କେବେ ଦେଖିନଥିଲି ଏମିତି ବାହାଘର। ତ ଦେଖନ୍ତୁ, ସୁନ୍ଦର ଥିଲା। ଏମିତି ଏବେ ପୁଅଙ୍କ ସାଇଡ଼୍ର ଆଉ ଝିଅଙ୍କ ସାଇଡ଼୍ର ଦୁଇ ଜଣଙ୍କ ସାଇଡ଼୍ର ଲୋକମାନେ ଆସିଲେ। ହେଲା ପରେ ହିଁ ତାପରେ ପୁଅକୁ ନେଇକି ବାହାଘର ଯିବୁ, ମତଲବ ଝିଅ ବାହାଘର କରିବା ପାଇଁ। ତ ସମସ୍ତେ ଏବେ ପୁଅ ବାଲା, ଝିଅ ବାଲା, ଦି ସାଇଡ଼୍ର ସ୍ତ୍ରୀ ଲୋକମାନେ ପ୍ଲସ୍ ଭାଇମାନେ ସମସ୍ତେ ଡାନ୍ସ କରିବେ। ଝିଅ ବାଲାଙ୍କ ବି ଅଲରେଡ଼ି ଆସିଗଲେ ପୁଅକୁ ନେଇକି ଯିବା ପାଇଁ। ବାକି ସତ କହିବାକୁ ଗଲେ ମୁଁ ବି ନିଜେ ଠିକ୍ସେ ଜାଣିନି ଏଇଟା କ'ଣ ହେଉଛି। ବାକି ଯାହା ଯେତିକି ନର୍ମାଲି ପଚାରିଥିଲି ସେତିକି ଆପଣଙ୍କୁ କହୁଛି। ଗଲେ।
ଘରେ ପହଞ୍ଚିଗଲା। କେମିତି ଡାନ୍ସ କରିପାରିବେ ପୁରା ଆସୁନି। ଝିଅ ବି ବହୁତ ସୁନ୍ଦର ଡାନ୍ସ କଲେ। ଏବେ ତାଙ୍କର ରସମ ଷ୍ଟାର୍ଟ ହେଇଗଲା ବାହାଘରର। ଆକ୍ଚୁଆଲି ଆସିକିରି ସେ ମତଲବ ଗୋଟେ ରୁମ୍ରେ ଝିଅ, ମତଲବ ଯିଏ ପୁଅ ଆଉ ଯିଏ ଝିଅ ଆଉ ତାଙ୍କର ଜଣେ ଜଣେ ରିଲେଟିଭ୍ ଆସିକି ସିନ୍ଦୁର ଦିଆଦୁଇ ହେଇସାରିଥିଲା। ଏଇଟା ଜଷ୍ଟ ବାହାରେ ପୁଣି ଆଉଥରେ କ'ଣ ରିଚୁଆଲ୍ ଥିଲା, ସେ ତ ଜାଣିନି। ଏବେ ତାଙ୍କ ଭାଇ ଯିଏ ହବ, ପୁଅର ଭାଇ, ପୁଅ କୋଉଠି ହେବ, ଝିଅର ଭାଇ, ଝିଅ କୋଉଠି ହେଇକିରି ପିନ୍ଧା ସେଟ୍ ଟପା ଟପା ହେବେ, ପିନ୍ଧା ହେବେ।
ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଲା ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ଲାଗି, ପ୍ଲିଜ୍ ମୋ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ, ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ପକାଇବା ଲାଗି। ଇଏ ହେଉଛି ସେଇ ଝିଅର ବାହାଘର, ଯିଏ ଶାଢ଼ୀ ପିନ୍ଧିଛି। Thank you for watching, bye.